ନମସ୍କାର। ଆଜିର ଅଧ୍ୟାୟରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଆଜିର ଅଧ୍ୟାୟରେ ଆମେ ବିସ୍ତୃତ ଭାବେ ଜାଣିବା ଆଣ୍ଟିବାୟୋଟିକ୍ କ'ଣ, କେଉଁ ପରିସ୍ଥିତିରେ ଆଣ୍ଟିବାୟୋଟିକର ବ୍ୟବହାର ହୋଇଥାଏ ଏବଂ ଅତ୍ୟଧିକ ଆଣ୍ଟିବାୟୋଟିକ୍ ସେବନ ଫଳରେ ଶରୀର ପାଇଁ କେତେ ଘାତକ ହୋଇଥାଏ।
ଶରୀରରେ ବ୍ୟାକ୍ଟେରିଆ ସଂକ୍ରମଣର ବେଗକୁ ହ୍ରାସ କରିବା ପାଇଁ ବା ସମ୍ପୂର୍ଣ୍ଣ ନଷ୍ଟ କରିଦେବା ପାଇଁ ବ୍ୟବହାର କରାଯାଇଥାଏ ଆଣ୍ଟିବାୟୋଟିକ୍। 1928 ମସିହାରେ ଆଲେକ୍ଜାଣ୍ଡାର ଫ୍ଲେମିଂ ପ୍ରଥମେ ପେନିସିଲିନ୍ ନାମକ ଆଣ୍ଟିବାୟୋଟିକ୍ ଆବିଷ୍କାର କରି ବିଶ୍ୱବାସୀଙ୍କୁ ରୋଗ ଦମନ କରିବା ପାଇଁ ଏକ ଅମୋଘ ଅସ୍ତ୍ର ପ୍ରଦାନ କରିଥିଲେ। ପ୍ରାୟ ଏକ ଦଶନ୍ଧି ପରେ ଏହାକୁ ଗ୍ରହଣ କରାଗଲା ଆଉ କାଳକ୍ରମେ ଗବେଷଣା ଓ ପ୍ରଯୁକ୍ତିବିଦ୍ୟାର ଉପଯୋଗ ଦ୍ୱାରା ପ୍ରସ୍ତୁତ କରାଗଲା ଅନେକ ଆଣ୍ଟିବାୟୋଟିକ୍।
ହ୍ୟୁମାନ୍ ବଡ଼ିରେ ବିଭିନ୍ନ ପ୍ରକାର ଇନଫେକ୍ସନ୍ସ ହେଇଥାଏ, ଯେମିତିଆ ବ୍ୟାକ୍ଟେରିଆଲ, ଭାଇରାଲ, ଫଙ୍ଗଲ, ପାରାସିଟିକ୍ କିମ୍ବା ସ୍ପାଇରୋକିଟ୍ସ। ଆଣ୍ଟିବାୟୋଟିକ୍ ହେଉଛି ସେଇ ମେଡ଼ିସିନ ଯେଉଁଟା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁ କାମ କରେ। ସେଥିଲାଗି ଯଦି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଛି, ଯେମିତିଆ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ କିମ୍ବା କୌଣସି ଜାଗାରେ ଆବସେସ୍ ହେଇଛି, ସୋ ସେଇ ସବୁ ଜାଗାରେ ଆମେ ଆଣ୍ଟିବାୟୋଟିକ୍ ବ୍ୟବହାର କରୁ। ଯଦି ଆମର ଆଣ୍ଟିବାୟୋଟିକ୍ ୟୁଜ୍ କରା ହେବାର ଅଛି ବଡ଼ିରେ, ତାହେଲେ ଆମକୁ ଜାଣିବା ଦରକାର କି କେଉଁ ପ୍ରକାର ଇନଫେକ୍ସନ୍ ହେଇଛି। ତା ପାଇଁ ଆମକୁ ଟେଷ୍ଟ କରିବା ଜରୁରୀ। ଆଉ ଟେଷ୍ଟ କଲା ପରେ ଯଦି ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଯଦି ବ୍ୟାକ୍ଟେରିଆ ଗ୍ରୋ କଲା, ତାହେଲେ ଆମେ ସେଇ ଆଣ୍ଟିବ୍ୟାକ୍ଟେରିଆଲଟା ଦେଉ, ଯାହାକୁ ଆମେ ଆଣ୍ଟିବାୟୋଟିକ୍ କହୁଛୁ।
ମଣିଷ ଶରୀରରେ ଦେଖାଯାଉଥିବା ରୋଗ ଯନ୍ତ୍ରଣାକୁ ପରୀକ୍ଷା ନିରୀକ୍ଷା କରି ଦିଆଯାଇଥାଏ ଆଣ୍ଟିବାୟୋଟିକ୍। ସାଧାରଣ ସ୍ୱାସ୍ଥ୍ୟ ବିକାର ପାଇଁ ବଟିକା ଦିଆଯାଇଥାଏ ଏବଂ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଦିଆଯାଇଥାଏ ତରଳ ଆଣ୍ଟିବାୟୋଟିକ୍।
ମନେକର ଜ୍ୱର ହେଉଛି, ଗୋଟେ ପେସେଣ୍ଟ ଆସିଲା, ତାକୁ ଜ୍ୱର ହେଉଛି 2 ଦିନ ହେଲା ଆଉ ତାକୁ ଝାଡ଼ା ହେଉଛି, ତାହେଲେ ଆମକୁ ଆମ ମନରେ ଆସେ କି ୟାର କଜ୍ କ'ଣ, cause of fever, cause of diarrhoea, ଏଇସବୁ ଜିନିଷ ଆମକୁ ମନରେ ଆସିକି ଆମେ ଜାଣିପାରୁ କି ଯଦି ଏଇ ପେସେଣ୍ଟକୁ ଡାଇରିଆ ହେଉଛି, ତାହେଲେ ଆମେ କେଉଁ ପ୍ରକାର ୟାକୁ ଟ୍ରିଟମେଣ୍ଟ ଦେବୁ। ତ ସେଇ ଜିନିଷ ଯେମିତି ଡିଫରେନ୍ସିଆଲ ଡାଇଗ୍ନୋସିସ୍ କରିକି ଆମକୁ ଜଣାପଡ଼େ କି ପେସେଣ୍ଟକୁ ଆମେ ଆଣ୍ଟିବାୟୋଟିକ୍ ଦେବୁ କି ଆଣ୍ଟିବାୟୋଟିକ୍ ଦେବୁନି। ଯଦି ବି ଆମେ ଆଣ୍ଟିବାୟୋଟିକ୍ ଦେବୁ, ଆମେ କ୍ଲିନିକାଲ କଣ୍ଡିସନ୍ ନେଇକି ଓରାଲ୍ ଆଣ୍ଟିବାୟୋଟିକ୍ ଦେବୁ କିମ୍ବା ଆଇଭି ଆଣ୍ଟିବାୟୋଟିକ୍ ଦେବୁ। ତ ଏଇ ଜିନିଷ ଆମକୁ ମନରେ ରଖିକି ଆମେ ଚୁଜ୍ କରୁ ଆଣ୍ଟିବାୟୋଟିକ୍ସ ଆଉ ୱେଦର ଓରାଲ୍ କିମ୍ବା ଆଇଭି ଆଣ୍ଟିବାୟୋଟିକ୍ସ।
ଶରୀରର ଭିନ୍ନ ଅଙ୍ଗ ଏବଂ ଜୀବନ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ ସଂକ୍ରମଣ। ରୋଗର ସ୍ଥିତି ଏବଂ ସ୍ତର ଦେଖି ବିଶେଷଜ୍ଞ ନିର୍ଦ୍ଧାରଣ କରିଥାନ୍ତି ଆଣ୍ଟିବାୟୋଟିକ୍ସ।
ଏକ୍ଜାମ୍ପଲ୍ ଦେଉଛି, ଗୋଟେ ପେସେଣ୍ଟ ଆସିଲା, ତାକୁ UTI ହେଇଛି, ସିମ୍ପଟମ୍ସ ହେଉଛି ପରିସ୍ରା ଜଳାପୋଡ଼ା ହେଉଛି ଆଉ ପେସେଣ୍ଟକୁ ଜ୍ୱର ହେଉଛି, ଚିଲ୍ସ ଆଣ୍ଡ ରାଇଗର ହେଉଛି। ତାପରେ ୟୁରିନ୍ଟା କଲଚର୍ ପାଇଁ ଦିଆହେଲା ଆଉ କଲଚର୍ରେ ଯଦି ଗ୍ରୋଥ୍ ଆସିଲା, ତାହେଲେ ଆମେ ସେଇଟା ଆମେ uncomplicated urinary tract infection diagnose କରିବୁ ଆଉ ଡାଇଗ୍ନୋସିସ୍ ପରେ ଆମେ ଓରାଲ୍ ଆଣ୍ଟିବାୟୋଟିକ୍ ଦେବୁ। ମନେକର କ୍ୱିନୋଲୋନ୍ସ ହେଲା, ତ ସେ ଏମିତିଆ ସବୁ ଆଣ୍ଟିବାୟୋଟିକ୍ ଆମେ ଚୁଜ୍ କରିକି ଆମେ ଦେଉ। ଯଦି ପେସେଣ୍ଟ ଆସିଲା 7 ଦିନ ଜ୍ୱର ନେଇକି, ଚିଲ୍ସ ଆଣ୍ଡ ରାଇଗର ନେଇକି, ତାହେଲେ ଆମେ ଡିଫରେନ୍ସିଆଲ ଡାଇଗ୍ନୋସିସ୍ କରିକି ତାପରେ ଆମେ ଡିସାଇଡ଼୍ କରୁ ପେସେଣ୍ଟର କେଉଁ ପ୍ରକାର ଇନଫେକ୍ସନ୍ ହେଇଛି, ସେପ୍ସିସ୍ ହେଇଛି କି କିମ୍ବା କମ୍ପ୍ଲିକେଟେଡ଼ UTI ହେଇଛି କି କିମ୍ବା କମ୍ପ୍ଲିକେଟେଡ଼ ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ ହେଇଛି କି। ତ ଏଇସବୁ ଜିନିଷ ଆମକୁ ଜଣାପଡ଼େ ଯେବେ ଆମେ ଲିଷ୍ଟ ଅଫ୍ ଇନଭେଷ୍ଟିଗେସନ୍ସ କରୁ। ସେ ଇନଭେଷ୍ଟିଗେସନ୍ ମାଇକ୍ରୋବାୟୋଲୋଜି ହେଇପାରେ କିମ୍ବା ହେମାଟୋଲୋଜି ହେଇପାରେ, ବାୟୋକେମିଷ୍ଟ୍ରି ହେଇପାରେ କିମ୍ବା ରେଡ଼ିଓଲୋଜିକାଲ ହେଇପାରେ। ତ ଏଇସବୁ ଇନଭେଷ୍ଟିଗେସନ୍ ଦ୍ୱାରା ଆମକୁ ଜଣାପଡ଼େ ପେସେଣ୍ଟର ସେପ୍ଟିସିମିଆ ହେଇଛି କି କମ୍ପ୍ଲିକେଟେଡ଼ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଇଛି କି ମେନିଞ୍ଜାଇଟିସ୍ ହେଇଛି କିମ୍ବା କେଉଁଠି ଗୋଟେ ଆବସେସ୍ ହେଇଛି କିମ୍ବା କୌଣସି ପ୍ରକାର ସୁପୁରେଟିଭ୍ ଲେଜନ୍ ହେଇଛି ଆଉ କେଉଁ ଜାଗାରେ। ଯଦି ଏଇ ପ୍ରକାର ଇନଫେକ୍ସନ୍ ହେଲା, ଯେମିତିଆ septicemia, complicated UTI, complicated COVID pneumonia, ଏଇସବୁ କ୍ଷେତ୍ରରେ ଆମେ IV antibiotic ଦେବାକୁ ବାଧ୍ୟ ହେଉ। ସବୁ ଆଣ୍ଟିବାୟୋଟିକ୍ଟା ଆମ ଶରୀର ଭିତରକୁ ଯାଇକି ଗୋଟେ ପ୍ରକାରର ଏକ୍ୟୁମୁଲେସନ୍ ହୁଏ। ଆଇଦର ସେଇଟା ଏକ୍ୟୁମୁଲେଟ୍ ହେବ, ମନେକର କେଉଁ ପ୍ରକାର ଆଣ୍ଟିବାୟୋଟିକ୍ ଏକ୍ୟୁମୁଲେସନ୍ ହେବ ୟୁରିନାରୀ ବ୍ଲାଡରରେ, କେଉଁ ପ୍ରକାର ଆଣ୍ଟିବାୟୋଟିକ୍ ଏକ୍ୟୁମୁଲେସନ୍ ହେବ ଲିଭରରେ, କେଉଁ ପ୍ରକାର ଆଣ୍ଟିବାୟୋଟିକ୍ ଆମ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମକୁ ପେନିଟ୍ରେଟ୍ କରିକି ଆମର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମରେ ଯାଇକି ସେଇଟା କନସେନ୍ଟ୍ରେସନ୍ ହୁଏ। ତ ଡିଫରେଣ୍ଟ ଟାଇପ୍ ଅଫ୍ ଆଣ୍ଟିବାୟୋଟିକ୍ର ଡିଫରେଣ୍ଟ ପ୍ରକାର ଫାର୍ମାକୋଡାଇନାମିକ୍ସ ଆଉ ଫାର୍ମାକୋକାଇନେଟିକ୍ସ ରହିଥାଏ। ତ ତାକୁ ଆମେ PK/PD parameter କହୁ। ଯଦି ଆଣ୍ଟିବାୟୋଟିକ୍ର PK/PD parameter ଅନୁଯାୟୀ ଆମେ ଜାଣିପାରୁ କି ଏଇ ଆଣ୍ଟିବାୟୋଟିକ୍ଟା ଲିଭର ଡିଜିଜ୍ରେ କାମ କରିବ, କିମ୍ବା ଏଇ ଆଣ୍ଟିବାୟୋଟିକ୍ଟା ମେନିଞ୍ଜାଇଟିସ୍ରେ କାମ କରିବ, କିମ୍ବା ପେସେଣ୍ଟର ଯଦି କମ୍ପ୍ଲିକେଟେଡ଼ ହେଇଯାଇଛି ଆଉ ସେପ୍ଟିସିମିଆକୁ ଯାଇଛି ପେସେଣ୍ଟ, ଯେଉଁଟା ଆମେ ବିଭିନ୍ନ ପ୍ରକାର ଇନଭେଷ୍ଟିଗେସନ୍ କରିଲେ ଜଣାପଡ଼େ, ତାହେଲେ ଆମେ ସେଇ ପ୍ରକାର ଆଣ୍ଟିବାୟୋଟିକ୍ ଦେଉ, ତାର PK/PD ଜାଣୁ ଆଉ ଆମେ ତାକୁ ପେସେଣ୍ଟମାନଙ୍କୁ ଦେଉ। ଏଇଠି ମୁଁ କହିବାକୁ ଚାହୁଁଛି କି ସବୁ ଆଣ୍ଟିବାୟୋଟିକ୍ର ପ୍ରପର୍ ଡୋଜିଂ ଥାଏ। ସେଥିଲାଗି ଯେବେ ଆମେ ଡିସାଇଡ଼୍ କରୁ ଆଣ୍ଟିବାୟୋଟିକ୍, ଆମେ ତାର ସିମ୍ପଟମ୍ସ ନେଇକି ଆମେ ଡିସାଇଡ଼୍ କରୁ, ତାପରେ ଆମେ ତାର PK/PD ନେଇକି ଆମେ ଡିସାଇଡ଼୍ କରୁ କି ଏଇ ଆଣ୍ଟିବାୟୋଟିକ୍ର ଡୋଜିଂ କେତେ ହେବା କଥା, କେଉଁ ଟାଇମ୍ରେ ଦେବା କଥା ଆଉ ତାର ଟୋଟାଲ୍ ଡ୍ୟୁରେସନ୍ ଅଫ୍ ଇନଫ୍ୟୁଜନ୍ କେତେ ରହିବା କଥା। ତ ବହୁତ ତାର ରିସର୍ଚ୍ଚ ଅଛି, ସବୁ ଆଣ୍ଟିବାୟୋଟିକ୍ର ନିଜ ନିଜ କ୍ୟାରେକ୍ଟରିଷ୍ଟିକ୍ସ ଅଛି। ଏଇ ଜିନିଷ ଆମ ମନରେ ରହିଥାଏ ଯେବେ ଆମେ ଟ୍ରିଟମେଣ୍ଟ ଦେଉ ପେସେଣ୍ଟର, ଆଉ ଆମକୁ ସେଇ ଆଣ୍ଟିବାୟୋଟିକ୍ ପଲିସି ଯେଉଁଟା ଥାଏ ଆମ ହସ୍ପିଟାଲରେ, ଆମେ ସେଇଠୁ ଗାଇଡ଼େଡ଼ ହେଇକି ଆମେ ପେସେଣ୍ଟର ଟ୍ରିଟମେଣ୍ଟ କରିଥାଉ।
ଅନେକ ସମୟରେ ଆଣ୍ଟିବାୟୋଟିକର ବହୁଳ ବ୍ୟବହାର ମଣିଷ ଶରୀରକୁ ନଷ୍ଟ କରେ, ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମାଇଥାଏ। ଏହା ରୋଗୀ ସମେତ ହସ୍ପିଟାଲରେ କାର୍ଯ୍ୟରତ କର୍ମକର୍ତ୍ତା, କର୍ମଚାରୀ ଏବଂ ସାମାଜିକ କ୍ଷତି ମଧ୍ୟ ପହଞ୍ଚାଇଥାଏ।
ସବୁ ଆଣ୍ଟିବାୟୋଟିକ୍ର ଗୋଟେ right time, right patient and right dose ଥାଏ। ଯଦି ଆମେ ପେସେଣ୍ଟ ର ରାଇଟ୍ ଡୋଜ୍, ରାଇଟ୍ ଟାଇମ୍ ଆଉ ରାଇଟ୍ ପେସେଣ୍ଟ ଆମେ ନ ଚୁଜ୍ କରିପାରୁ, ତାହେଲେ ସେଇଟାର ବହୁତ ସାଇଡ଼୍ ଏଫେକ୍ଟସ୍ ଥାଏ। ପେସେଣ୍ଟ ଭଲ ନ ହେଇକି ଖରାପ ଦିଗକୁ ଯାଇପାରେ। ତ ଏଇସବୁ ଜିନିଷର ନଲେଜ ସମସ୍ତଙ୍କୁ ଥିବା ଦରକାର ଆଉ ପ୍ରପର୍ ଡୋଜିଂ ଆଉ ପ୍ରପର୍ ଟାଇମିଂ ଆଉ ପ୍ରପର୍ ଆଣ୍ଟିବାୟୋଟିକ୍ ଚୁଜ୍ କରାଥିବା ଦରକାର। ସବୁ ଆଣ୍ଟିବାୟୋଟିକ୍ର କିଛି ନା କିଛି ଗୋଟେ ସାଇଡ଼୍ ଏଫେକ୍ଟସ୍ ଥାଏ। ତ ଯଦି ଆମେ antibiotic proper dose, proper duration, proper timing ନ ରଖୁ, ତାହେଲେ ସାଇଡ଼୍ ଏଫେକ୍ଟ ହୁଏ, ପେସେଣ୍ଟକୁ ବି ହେବ, ସୋସାଇଟିକୁ ବି ହେବ, health care worker in the hospital ଯେଉଁମାନେ କାମ କରୁଛନ୍ତି ସମସ୍ତଙ୍କୁ ହେଇପାରେ। କାହିଁକି କୁହାଯାଏ କି ଯେବେ ପ୍ରପର୍ ଡୋଜିଂ ନ ହୁଏ କିମ୍ବା ପ୍ରପର୍ ଆଣ୍ଟିବାୟୋଟିକ୍ ନ ଦିଆ ହୁଏ କିମ୍ବା ଇମ୍ପ୍ରପର୍ ୟୁଜ୍ ଅଫ୍ ଆଣ୍ଟିବାୟୋଟିକ୍ସ କିମ୍ବା ଇରାସନାଲ୍ ୟୁଜ୍ ଅଫ୍ ଆଣ୍ଟିବାୟୋଟିକ୍ସ ଦ୍ୱାରା ଆମର ନର୍ମାଲ୍ ମାଇକ୍ରୋବାୟୋଟା ଚେଞ୍ଜ ହେଇଯାଏ। ଯଦି ମାଇକ୍ରୋବାୟୋମଟା ଚେଞ୍ଜ ହେଇଯିବ ବଡ଼ିରେ, ଅଟୋମେଟିକାଲି ଇମ୍ୟୁନିଟି କମିଯାଏ ବଡ଼ିର। ଆଉ ଯେଉଁ ଆଣ୍ଟିବାୟୋଟିକ୍ଟା ଅନନେସେସରି ଆଣ୍ଟିବାୟୋଟିକ୍ ଆମେ ଯଦି ଖାଇବୁ, ସେଇଟା ultimately will get excreted out in our excreta କିମ୍ବା ଆମର from the urine it will be excreted out ଆଉ ସିୱରେଜକୁ ଯାଇକି it will finally go into the drainage system and finally go into the ଯେଉଁ ୱାଟର ବଡ଼ିଜ୍ ଯେଉଁଟା ହେଉଛି। ତ ଯେହେତୁ ଏଇଟା ୱାଟର ବଡ଼ିଜ୍କୁ ଯାଉଛି, ultimately it comes back to the society. ତ ଆମେ ସେଥିଲାଗି ରିସର୍ଚ୍ଚ ଦ୍ୱାରା ଜଣାପଡ଼ିଛି କି ଆମର ନର୍ମାଲ ଯେଉଁଟା ପୋଲଟ୍ରି ଅଛି, ଯେମିତିଆ ଚିକେନ୍ ଅଛି, ମାନେ ଆମେ ଯେଉଁ ଚିକେନ୍ ଖାଉଛୁ କିମ୍ବା ଆମେ ଭେଜିଟେବଲ୍ସ ଖାଉଛୁ, ତ ଭେଜିଟେବଲ୍ସ ସେ ନର୍ମାଲ ସଏଲ୍ରେ ଗ୍ରୋ ହେଉଛି। ସେ ସଏଲ୍ରେ ଯେଉଁ ପାଣି ଦିଆହେଉଛି, ଦେଖାଯାଇଛି କି ସେ ପାଣିରେ ଆଣ୍ଟିବାୟୋଟିକ୍ର ପରିମାଣ ବେଶୀ ଅଛି। ଆଉ ଯେଉଁ ଆମେ ଚିକେନ୍ ଖାଉଛୁ, ଚିକେନ୍ରେ ବି ଆଣ୍ଟିବାୟୋଟିକ୍ ପରିମାଣ ବେଶୀ ଅଛି। ତ ଏଇଟା କେମିତିଆ ହେଉଛି? ଏଇଟା ହେଉଛି ଯେ ଦ୍ୱାରା ଆମେ ଆଣ୍ଟିବାୟୋଟିକ୍ ଓଭର ୟୁଜ୍ କରୁଛୁ, ଯେଉଁଥି ଦରକାର ନାହିଁ ଆଣ୍ଟିବାୟୋଟିକ୍ ୟୁଜ୍ କରାଯାଉଛି, ଅଲ୍ଟିମେଟଲି ସେଇଟା ୱାଟର ବଡ଼ିକୁ ଯାଇକି it is coming back to us. ତ ଏଇଠି ଦେଖାଯାଇଛି, ଆଗେ ଯେଉଁ ଆମର ଗୋଟେ ନୋସନ୍ ଥିଲା କି ଆଣ୍ଟିବାୟୋଟିକ୍, ଡ୍ରଗ୍ ରେଜିଷ୍ଟାଣ୍ଟ ଆଣ୍ଟିବାୟୋଟିକ୍ ଆଉ ମଲ୍ଟି ଡ୍ରଗ୍ ରେଜିଷ୍ଟାଣ୍ଟ ଅର୍ଗାନିଜମ୍ସ ଖାଲି ଟର୍ସରୀ କେୟାର ହସ୍ପିଟାଲରେ ଦେଖାଯାଉଛି, ଏଇଟା ଏବେ ପୁରା ବଦଳିଗଲାଣି। ଏଇଟା ଛୋଟରୁ ଛୋଟ ରୁରାଲ୍ ଏରିଆଜରେ ବି ଦେଖାଯାଉଛି କି multi drug resistant organism prevalent ଅଛି ଆମର ଏନଭିରନମେଣ୍ଟରେ, like normal vegetables, normal poultry, ଏସବୁରେ ଦେଖାଯାଉଛି। ତ ସେଇ ଜିନିଷ ଗୁଡ଼ା ଯେହେତୁ ଆମେ ଖାଉଛୁ everyday on a daily basis, normal vegetable ହେଲା କିମ୍ବା ପୋଲଟ୍ରି ହେଲା, ଆମେ ଯଦି ଖାଉଛୁ, ତ same antibiotic is coming back to us, ଆମକୁ ଆମ ବଡ଼ିକୁ ପୁଣି ଥରେ ଫେରି ଆସୁଛି। ତ ଏଇ ଜିନିଷ ହେବା ଦ୍ୱାରା ଆମର ଆଉ କିଛି କମ୍ପାର୍ଟମେଣ୍ଟାଲାଇଜ୍ ହେଇନି କି ଖାଲି ଟର୍ସରୀ କେୟାର ଏରିଆଜରେ ଆମ ମଲ୍ଟି ଡ୍ରଗ୍ ରେଜିଷ୍ଟାଣ୍ଟ ଅର୍ଗାନିଜମ୍ସ ରହିଥାଉଛି କିମ୍ବା ମଲ୍ଟି ଡ୍ରଗ୍ ରେଜିଷ୍ଟାଣ୍ଟ ଅର୍ଗାନିଜମ୍ସ ହେଇକି ସେପ୍ଟିସିମିଆ, କମ୍ପ୍ଲିକେଟେଡ୍ UTI କିମ୍ବା କମ୍ପ୍ଲିକେଟେଡ୍ କୋଭିଡ଼ ନିମୋନିଆ ହେଉଛି। ତ ସେଥିଲାଗି ଆମକୁ ଫଲୋ କରିଥିବା ଦରକାର proper dosing, proper timing and proper duration to the proper patient.
ଏହି ଆଣ୍ଟିବାୟୋଟିକର ଅପବ୍ୟବହାରକୁ ରୋକ ଲଗାଇବା ପାଇଁ କେନ୍ଦ୍ର ସରକାର ପ୍ରଣୟନ କରିଛନ୍ତି ନିର୍ଦ୍ଦେଶାବଳୀ ଏବଂ ହସ୍ପିଟାଲଗୁଡ଼ିକରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଖସଡ଼ା।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବହୁତ ଭଲ ଷ୍ଟେପ୍ ନେଇଛି ଥ୍ରୁ ICMR ଟ୍ରାକିଂ କରାହେଉଛି କି ଆଣ୍ଟିବାୟୋଟିକ୍ ରେଜିଷ୍ଟେନ୍ସ କେତେ ବଢ଼ୁଛି, ଆଣ୍ଟିବାୟୋଟିକ୍ ପ୍ରୋଫାଇଲିଂ କରୁଛନ୍ତି, ସବୁ ହସ୍ପିଟାଲରେ କେତେ ଆଣ୍ଟିବାୟୋଟିକ୍ସ ୟୁଜ୍ ହେଲା, କେଉଁ ପ୍ରକାର ଅର୍ଗାନିଜମ୍ସ ଗ୍ରୋ ହେଲା ଆଉ କେଉଁ ଅର୍ଗାନିଜମ୍ସ କେତେ ଆଣ୍ଟିବାୟୋଟିକ୍ ରେଜିଷ୍ଟେଣ୍ଟ ଅଛି, ଏଇସବୁ ଜିନିଷର ଟ୍ରାକିଂ କରାହେଉଛି। ତ ସବୁ ହସ୍ପିଟାଲକୁ ଏଇଟା ପାର୍ଟିସିପେଟ୍ କରିବା ଉଚିତ। ସବୁ ହସ୍ପିଟାଲ ନିଜର ଆଣ୍ଟିବାୟୋଗ୍ରାମ ରଖିଥିବା ଉଚିତ। ଆଣ୍ଟିବାୟୋଗ୍ରାମ ହେଲେ ସେଇଟା କନସଲଟାଣ୍ଟମାନଙ୍କ ସାଙ୍ଗେ କିମ୍ବା ଫିଜିସିଆନ୍ ସର୍ଜନ୍ସମାନଙ୍କ ସାଙ୍ଗେ ଡିସ୍କସନ୍ କରିଲେ ଆମକୁ ଜଣାପଡ଼ିବ କି କେଉଁ ପ୍ରକାରର ଅର୍ଗାନିଜମ୍ସ ପ୍ରିଭାଲେଣ୍ଟ ଅଛି ହସ୍ପିଟାଲରେ ଆଉ କେଉଁ ପ୍ରକାରର ଆଣ୍ଟିବାୟୋଟିକ୍ କାମ କରିବ ଏଇ ଅର୍ଗାନିଜମ୍ସ ଉପରେ। ତ ଏଇସବୁ ପଲିସି ଆଉ ପ୍ରୋଟୋକଲ୍ ଫଲୋ କଲେ ହିଁ ଆମେ ଜାଣିପାରିବା କି ଆମର ମାନେ ଆଣ୍ଟିବାୟୋଟିକ୍ ରେଜିଷ୍ଟେନ୍ସ କେମିତିଆ କମେଇ ହେବ ଆଉ କେଉଁ ଆଣ୍ଟିବାୟୋଟିକ୍ ୟୁଜ୍ କଲେ ପ୍ରପର୍ ଟ୍ରିଟମେଣ୍ଟ ହେଇପାରିବ।
ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ଆଣ୍ଟିବାୟୋଟିକର ବ୍ୟବହାର ନିଜ ଶରୀର ସମେତ ସମାଜକୁ ମଧ୍ୟ ସୁସ୍ଥ ଓ ସୁରକ୍ଷିତ ରଖେ। ତେବେ ଆମେ ସମସ୍ତେ ସଚେତନ ହେବା ଆବଶ୍ୟକ ଏବଂ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ଔଷଧ ସେବନ କରିବା ଜରୁରୀ।
ମନ ଇଚ୍ଛା ଆଣ୍ଟିବାୟୋଟିକ୍ ଖାଆନ୍ତୁ ନାହିଁ। ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ଆଣ୍ଟିବାୟୋଟିକ୍ ବ୍ୟବହାର କରନ୍ତୁ। ବିଶେଷଜ୍ଞ ଦେଇଥିବା ସୂଚନାକୁ ମନେ ରଖନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ ମୋତେ। ନମସ୍କାର।